ଦିନ ଦୁଇ ପ୍ରହରରେ ବ୍ୟାଙ୍କରୁ ଟଙ୍କା ଉଠାଣ କରି ଫେରୁଥିବା ମହିଳାଙ୍କ ସମ୍ପର୍କୀୟ ବୋଲି ପରିଚୟ ଦେଇ ଟଙ୍କା ଲୁଟ୍ କରିଛି ଏହି ଭଦ୍ରମୁଖା ପିନ୍ଧିଥିବା ଯୁବକ। ଏଭଳି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ିଥାନା ଚାରିବାଟିଆ ଫେରିଘାଟରୁ। ଏହି ବ୍ୟକ୍ତି ଜଣକ ମହିଳାଙ୍କ ସ୍ୱାମୀଙ୍କ ବନ୍ଧୁ ବୋଲି ପରିଚୟ ଦେଇ ଟଙ୍କା ଲୁଟି ନେଇ ଫେରାର ହୋଇଯାଇଥିବା ବେଳେ ମହିଳାଙ୍କ ପରିବାର ହାତରେ ଧରାପଡ଼ିଛି। ଆଉ ଧରାପଡ଼ିବା ପରେ ଏହି ବ୍ୟକ୍ତିଟିର ପରିଚୟ କ'ଣ ତାହା ସ୍ପଷ୍ଟ ବାରି ହୋଇପଡ଼ିଛି। ସୂଚନା ଅନୁସାରେ ପିରହାଟି ଫାଣ୍ଡି ଇଲାକା ଚାରିବାଟିଆ ଗାଁରେ ବାସ କରନ୍ତି ଗଣେଶ ମାଝୀଙ୍କ ପରିବାର। ଗଣେଶଙ୍କ ସ୍ତ୍ରୀ ରୀତାଞ୍ଜଳି ମାଝୀ ପୀରହାଟରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟାଙ୍କରୁ ଟଙ୍କା ଉଠାଇ ମଝି ବଜାରରେ ଠିଆ ହୋଇଥିବା ସମୟରେ ଏହି ବ୍ୟକ୍ତି ଜଣକ ଗୀତାଞ୍ଜଳିଙ୍କ ସମ୍ପର୍କୀୟ କହି ବିଶ୍ୱାସ ଜନ୍ମାଇଥିଲେ। ଏହାପରେ ପର୍ସ ଦେଖିବା ଆଳରେ 7800 ଟଙ୍କା ନେଇ ଚମ୍ପଟ ମାରିଥିଲେ। ପିରହାଟି ଫାଣ୍ଡିରେ ଏ ନେଇ ମହିଳାଙ୍କ ପକ୍ଷରୁ ଥାନାରେ ଏକ ଏତଲା ଦିଆଯାଇଥିଲା। ପୂର୍ବରୁ ମଧ୍ୟ ଏହି ଅଞ୍ଚଳରେ ଦୁଇ ମହିଳା କିଛି ମାସ ପୂର୍ବରୁ ଲୁଟ୍ର ଶିକାର ହୋଇଛନ୍ତି। ପିରହାଟି ଫାଣ୍ଡି ଅଧୀନ ପୁରୁଣା ବଜାରରେ ନିରୁ ପଣ୍ଡାଙ୍କ ଅଚେତ କରାଇ ଅଭିଯୁକ୍ତ ପରମାନନ୍ଦ ବେକ ଓ କାନରୁ 20 ଗ୍ରାମ ସୁନା ଅଳଙ୍କାର ଲୁଟ୍ କରିଥିଲା। ସେହିପରି ସୟା ବାଁସବାଗର ସୁନି ବିନ୍ଧାଣୀ ମଧ୍ୟ ଅଭିଯୁକ୍ତ ପରମାନନ୍ଦଙ୍କ ଲୁଟ୍ର ଶିକାର ହୋଇଥିଲେ। 27 ଗ୍ରାମର ସୁନା ଅଳଙ୍କାର ଲୁଟ୍ ହୋଇଥିଲା ଏହି ମହିଳାଙ୍କ ଘରୁ। ବାରମ୍ବାର ଏହି ଅଭିଯୁକ୍ତ ବିଭିନ୍ନ ଅଭିନୟର ଆଳ ଦେଖାଇ ଲୋକଙ୍କୁ ଲୁଟ୍ କରୁଛି, ଯାହାଫଳରେ ଏହି ଲୁଟ୍ର ଶିକାର ହେଉଛନ୍ତି ବିଭିନ୍ନ ଲୋକେ। ଅଭିଯୁକ୍ତ ପରମାନନ୍ଦ ବିଶ୍ୱାଳଙ୍କ ବିରୁଦ୍ଧରେ ତିହିଡ଼ି ଥାନାରେ ଏକ ମାମଲା ରୁଜୁ ହୋଇଛି। ଅଭିଯୁକ୍ତଙ୍କୁ ଏବେ ମଧ୍ୟ କୋର୍ଟ ଚାଲାଣ କରାଯାଇଛି।
ପଇସା ଉଠେଇକି ଯାଉଥିଲି ବନ୍ଧନ ବ୍ୟାଙ୍କ ଡିପୋଜିଟ୍ କରିବା ପାଇଁ। ସେ ଅଚାନକ ଆସିକି ମୋ ସାମ୍ନାରେ ଗାଡ଼ିଟାକୁ ରଖିଦେଲେ। ରଖିଦେଇକି ମୋତେ ପ୍ରଥମେ ପଚାରିଲେ, "ଭାଉଜ, ଆଉ କୁଆଡ଼େ ଯାଉଛ?" ମୁଁ ଆଉ ଚିହ୍ନି ପାରିଲି ନା। ତାଙ୍କୁ ପଚାରିଲି, ମୁଁ କହିଲି, "ତମେ କିଏ? ମୁଁ ତ ତମକୁ ଜାଣିନି।" କହିଲେ, "ମୋତେ ଚିହ୍ନି ପାରୁନ ନା? ମୁଁ ପରା ହେଉଛି ଆମ ଘର ବିନ୍ଧା, ମୋ ନାଁ ଦୀପକ, ମୁଁ ଭାଇଙ୍କ ସାଙ୍ଗ, ଆର୍ମିରେ ଅଛି। ମୋତେ ଦୁଇ ତିନି ଥର ଦେଖିଛ, ତମେ ଜାଣିପାରୁନ?" ମୁଁ କହିଲି, "ନା, ମୁଁ ଜାଣିପାରୁନି।" କହିଲେ, "ତମେ ଦେଖିଛ କିନ୍ତୁ ତମ ମନେ ପଡ଼ୁନି।" ଏମିତି କହିକି ତାପରେ କହିଲେ, "ଆଉ କୁଆଡ଼େ ବଜାର ଆସିଥିଲ କି?" ମୁଁ କହିଲି, "ହଁ, ବଜାର ଆସିଥିଲି।" ଆଉ କହିଲେ, "ଆଉ କାମ ସରିଲାଣି?" ମୁଁ କହିଲି, "ହଁ, ନା, କାମ ସରିନି, ଯାଉଛି ମୁଁ, ଟିକେ କାମ ଅଛି, ଯାଉଛି।" କହିଲେ, "କୁଆଡ଼େ ଯାଉଛ?" ମୁଁ କହିଲି, "ଆଗକୁ ଟିକେ ଯାଉଛି।" କହିଲେ, "ଆଗକୁ ଫେର କେଉଁ ଜାଗାକୁ ତ ଯାଉଥିବ? ମୁଁ ଭାଇଙ୍କ ସାଙ୍ଗ, ତମର କ'ଣ ବିଶ୍ୱାସ ହେଉନି? ମୁଁ ପା ଆର୍ମିରେ ଅଛି।" ଏସା ତେସା ଏମିତିଆ କହିଲେ। ମୁଁ କହିଲି, "ହଁ, ହେଇଥିବ, ମୁଁ ମୋର କାମ ଅଛି ଟିକେ, ମୁଁ ଯାଉଛି।" କହିଲେ, "କାମ ଅଛି, ମୁଁ ବି ଯାଉଛି, ତମେ କୁଆଡ଼େ ଯାଉଛ?" ମୁଁ କହିଲି, "ନା, ଏଇ ବନ୍ଧନ ବ୍ୟାଙ୍କ ଟିକେ କାମ ଥିଲା।" କହିଲେ, "ମୁଁ ବା ସେଇ ବନ୍ଧନ ବ୍ୟାଙ୍କକୁ ଯାଉଛି, ଆଉ ଆସ, ମୁଁ ସେଇଠିକି ଯିବି, ଯିବା ତ। ଆଉ ତମେ କ'ଣ?"
ଘରେ ସାର୍, ମୁଁ ଦେହ ଖରାପ ଥିଲା, ମେଡ଼ିକାଲ ଆସିଥିଲି ସାର୍। ତାପରେ ମୁଁ ମେଡ଼ିକାଲ ଦେଖେଇକି ଡକ୍ଟର ପାଖରୁ ଫେରିକି ଗଲି, ହେଉଛି ଆସିକି ଗୋଟେ ଡେଲଭିସି କନକୁ ଆସିଲି କିଛି ଜିନିଷ କିଣିବା ପାଇଁ। ସାର୍, ସେ ଦେଖାହେଲା ହଠାତ୍ ଶୁଣି ମୋତେ କହିଲେ, ହେଉଛି ତୁମକୁ ଚିହ୍ନିଛି, ଆଉ ତୁମେ ଇଆଡ଼େ କୁଆଡ଼େ? ମୁଁ କହିଲି, ନା ନା, ମୁଁ ତ ତୁମକୁ ଚିହ୍ନି ନାହିଁ। କହିଲେ, ହଁ, ତୁମକୁ ମୁଁ ଚିହ୍ନିଛି, ଆଉ ତୁମେ କ'ଣ ଇଆଡ଼େ କୁଆଡ଼େ? ମୁଁ କହିଲି, ନା ନା, ମୁଁ ଆପଣଙ୍କୁ। କହିଲେ, ତୁମ ସ୍ୱାମୀ ବାହାରେ ରହୁଛନ୍ତି ଆଉ ଭଲ ମନ୍ଦ ଆଉ ତାଙ୍କୁ ମୁଁ କହିଲି, ତୁମ ସ୍ୱାମୀ ନାଁ ଅର୍ଜୁନ। କହିଲେ, ଆଉ ଆମ ଘର ବାଁସ ଆଗ, ମୁଁ ତୁମକୁ ନେଇକି ତୁମ ଘରେ ଛାଡ଼ିବି। ମୁଁ କହିଲି, ନା ନା, ମୋର କାମ ଅଛି, ମୁଁ ପଳେଇବି। ସେଇଠି ମୋ ଜବରଦସ୍ତି ମୋ ସାଙ୍ଗରେ ଗଲେ। କହିଲେ, ତୁମେ ଭଉଣୀ ଭଳିଆ ମୋର, ଆଉ ଭଉଣୀ ଭଳିଆ ମୁଁ ତୁମକୁ ଘରେ ନେଇକି ଛାଡ଼ିଦେବି। ଚେନ, ମୁଦି ଆଉ କୁଣ୍ଡଳ ନେଇଯାଇଛନ୍ତି।
ଲୋକଟି ଆସିଲେ, ନାଲି ବାଇକ୍ଟେ ରୋଡ଼ ଉପରେ ଥୋଇଲେ। ଚାନ୍ଦବାଲି ଆଡ଼କୁ ମୁହଁ କରି ଯାଇଥିଲେ, ପୁଣି ଭଦ୍ରକ ଆଡ଼କୁ ବୁଲେଇକି ରଖିଲେ। ବୁଲେଇକି ରଖି ଷ୍ଟାଣ୍ଡ ମାରିକିରି ଘର ସାମ୍ନା ନାଳ ଅଛି, ତା କ୍ରସ୍ କରିକି ଆସିଲେ। ଆସିକିରି ମୋତେ କହିଲେ ଯେ, କହିଲେ ହେଉଛି ତୁମ ପୁଅ କାହିଁ? ମାନେ ଆମ ପୁଅ ଅଛି ଗୋଡାଉନରେ। ସେଇଠୁ କହିଲା, ହେଉଛି ମୁଁ ଗୋଟେ ବେପାରୀ ଆଉ ଆର୍ମି ଲୋକ ଆଉ ବଜରଙ୍ଗ ଦଳର ଲୋକ ମୁଁ। ମାନେ ଘର କେଉଁଠି? ନା ଘର କମାରିଆ। ମାନେ କ'ଣ ପାଇଁ, କ'ଣ ହେଲା କି? ନା ଇଏ ଆମ ଦୋକାନ ସାମ୍ନାରେ ଗୋଟେ ଚେୟାର ଥିଲା, ସେଠି ଚେୟାର ଉପରେ ବସିଗଲେ, ରୁମାଲ ପକେଇ ଦେଇକିରି ଆଉ ପକେଇ ଦେଇଛନ୍ତି। ତାପରେ କ'ଣ ହେଇଛି ମୁଁ ଆଉ ଜାଣେ ନା। ତା କିଛି ସମୟ ପରେ ଦୋକାନକୁ ଯେତେବେଳେ ଲୋକ ନନା ନନା ବୋଲି ଡାକିଛନ୍ତି, ମୁଁ ଦେଖେ ତ ମୋ ଚେନ୍ ନାହିଁ କି କାନଫୁଲ ନାହିଁ। ଏଇଟା 30 ତାରିଖ ଘଟଣା।
ଭଦ୍ରକ ଜିଲ୍ଲା ତିହିଡ଼ିରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।